ଆରେ ମାନସକୁ କିଏ ମାଇଲା ମାଡ଼?
ଏ ବାବା ଗଣପତି ନମଃ। ଆଜି ଆମେ ରଖିଛ, ଆମ ପିଲାଙ୍କ ମହତ ରଖିଛ, ଆଜି ଆମେ ତମକୁ କରି ଆଣିଛୁ। ହେ ପ୍ରଭୁ, ନିଷ୍କଳ କରି ପଳେଇ ଆସିଲୁ, ବଞ୍ଚିଥିଲେ ବଞ୍ଚ ସବୁ ପିଲାଙ୍କ।
ଏ ପ୍ରଭୁ, ଆଉ ଆଗକୁ ଯା, ଆଉ ଆଗକୁ ଯା, ଆଗକୁ ଯା।
ଜୟ ପ୍ରଭୁ।
ପଳେଇ କଣ?
ଏ ଶୁଣ, ଆମେ ପୌରାଣିକ ଟିକେ ଯିବା, କଣ କରିବା ଫାଙ୍କାରେ? ପୌରାଣିକ ରାମଚନ୍ଦ୍ର ମାଂସ, ରାମାୟଣ, ମହାଭାରତ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହେ ପ୍ରଭୁ। ଆଉ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଆଉ ପ୍ରଥମେ କାହାକୁ ଦେଖା ହୋଇଥିଲେ? ଆଉ କହୁନାରେ ପାଳିଆ ଗୋଟେ ରହିଲେ ସିନା ହବ। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ପ୍ରଥମେ ବନବାସ ଗଲେ, ପ୍ରଥମେ କାହାକୁ ଦେଖା ହୋଇଥିଲେ? କାହାକୁ ଦେଖାଇଥିଲେ? ଆରେ ବେଦ ପିଲାଟା କହୁନି। ଯେତେବେଳେ କୌଶଲ୍ୟା ମାତା କହିଦେଲେ, ତମର କହିଛନ୍ତି। ମାତା କଣ ତମର ଉଠିବେନି? ମାତା କଣ ହେଲା? ଆରେ, ସତ୍ୟ ପାଳନ ରଖନ୍ତି। ରାମଚନ୍ଦ୍ରଙ୍କର ମା ସୁମିତ୍ରା ହଉଛି ତାଙ୍କର ଅରିଜିନାଲ ମା। ସେ କୌଶଲ୍ୟା କଣ ହେବେ? ଖୁଡି ହେବେ। କିନ୍ତୁ ଆଜି କାଲିକା ପିଲା କିଏ ମାନିବେ? ନିଜ ମାକୁ ମାନୁନାହାନ୍ତି। କିନ୍ତୁ ସେ ଯେତେବେଳେ କନଫର୍ମ ହେଇଗଲେ ରାମଚନ୍ଦ୍ର, ଯେତେବେଳେ ରାମଚନ୍ଦ୍ର ମା କୌଶଲ୍ୟା ରାଣୀ କହିଲେ, ମାତା, ପିତା ଆମର ଏଇଆ ଅଭିଯୋଗ କରିଛନ୍ତି। କହିଲେ, ଠିକ ଅଛି, ମୁଁ ଯିବି 14 ବର୍ଷ ବନବାସ, ମୁଁ ଯିବି 14 ବର୍ଷ ବନବାସ, ମୋ ପିତୃ ସତ୍ୟ ପାଳନ କରିବି। ତାପରେ ବାବା, ପିତା ତୋର ଏଇ ସତ ରାତି ପାଇଲେ ରାମ ରଜା ହବ, ରାତି ପାଇଲେ ବଡ ଭାଇ ସିଂହାସନ ବସିବ। ମୋର ଗୋଟେ ଚୁଟିଆ ମୂଷା ଅଛି, ତୋର ଗୋଟେ ଚାଲା। ଆରେ ଚୁଟିଆ ମୂଷା ଚାଲିଗଲା। ଜୟ ଶ୍ରୀରାମ। ଆରେ ପ୍ରଥମେ ଦେଖାଗଲେ ସୁମିତ୍ରା ଦେବୀ। ତାପରେ ଯେତେବେଳେ ଅଯୋଧ୍ୟାର ମେନ୍ ଗେଟରେ ପହଞ୍ଚିଲେ,
ବୁଲୁନା, ଏପଟକୁ ବୁଲୁନା।
କରିଲେ,
ଏପଟେ ଅଡିଏନ୍ସ ଯାଉନ୍ତି।
ପାଳନ କଲେ। ତାପରେ ବାହାରି ପଡ଼ିଲେ ମା ଦେବୀ ଠାକୁରାଣୀ, କୁଆଡ଼େ ଯାଉଛ? ନା, ମୁଁ ଯାଉଛି ମୋ ପିତୃ ପାଳନ କରିବାକୁ।